ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଲା। ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ, ମୁଖ୍ୟ ବକ୍ତା ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ, ପିଓ ହେମନ୍ତ ସିଂ, ଜିଆର୍ଏସ୍ ପୂର୍ଣ୍ଣ ନାୟକ, ଅମିତ ସାହୁ, ସମାଜସେବୀ କେଶବ ପଣ୍ଡା, ଗୋପବନ୍ଧୁ ପୂଜାରୀ, କୁର୍ତ୍ତି ସୁନା, ସମସ୍ତ ୱାର୍ଡର ସଭ୍ୟ ସଭ୍ୟା, ମୁଖିଗୁଡ଼ା ଫାଣ୍ଡି ଅଧିକାରୀ ଦେବେନ୍ଦ୍ର ଭ୍ରତା ଏମାନେ କାର୍ଯ୍ୟକୁ ସୁଚାରୁ ରୂପରେ ତୁଲାଇଥିଲେ। କୁନି କୁନି ଝିଅମାନେ ତଥା କଳାହାଣ୍ଡିର ବୀରବାଦ୍ୟ ଘୁମୁରା ନୃତ୍ୟ ପରିବେଷଣ କରି ମଞ୍ଚକୁ ରଙ୍ଗୀନ କରିଥିଲେ। କିଭଳି ଭାବରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବ ସେ ବାବଦରେ ସରପଞ୍ଚ ଗୀତାଞ୍ଜଳି ପଣ୍ଡା ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ କଳାହାଣ୍ଡି ବିଜୁ ଜନତା ଦଳର ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହ। ଆଜି ଜୟପାଟଣା ବ୍ଲକର ପାଇକେନ୍ଦୁମୁଣ୍ଡି ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଏବଂ ଏ ଶିବିରରେ ଜନସାଧାରଣଙ୍କୁ ସଚେତନ କିଭଳି କରାଯିବ ଏବଂ ସରକାରଙ୍କର କାର୍ଯ୍ୟକ୍ରମ ସହିତ ସେମାନଙ୍କୁ କିଭଳି ଭାଗିଦାରୀ କରାଯିବ, ସେଇଥିପାଇଁ ଏକ ଅଭିନବ ପ୍ରୟାସ। ଏ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଛି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଯେହେତୁ ତଳ ସ୍ତରରେ ଥିବା ଲୋକ ସରକାରଙ୍କର ଯୋଜନା ବିଷୟରେ, ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ସଚେତନ ହୋଇପାରୁନାହାନ୍ତି। ଲୋକ ଯଦି ସଚେତନ ହେବେ ନାହିଁ, ତାହେଲେ ଏ କାର୍ଯ୍ୟକ୍ରମର କୌଣସି ମୂଲ୍ୟ ନାହିଁ, ଯୋଜନାର କୌଣସି ମୂଲ୍ୟ ନାହିଁ। ତେଣୁ ଏ ଅଭିନବ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରିବା କଥା ଏବଂ ବିଭିନ୍ନ ବିଭାଗ ଯେଉଁ ଅଛି ସରକାରଙ୍କର, ତା ମାଧ୍ୟମରେ ଯେଉଁ ଯୋଜନା ଏଠି କରାଯାଉଛି, ସେ ଯୋଜନା ବିଷୟରେ ବି ସେମାନଙ୍କୁ ବୁଝେଇବାର ଆବଶ୍ୟକତା ରହିଛି। ତେଣୁ ବହୁତ ଭଲ କାର୍ଯ୍ୟକ୍ରମ। ଯିଏ ଯେତେ ବିରୋଧୀ ଦଳ କିମ୍ବା ସମାଲୋଚକ ଯେତେ ସମାଲୋଚନା କଲେ ବି, ଯେତେବେଳେ ଲୋକ ସଚେତନ ହେବେ, ଲୋକ ଜାଣିବେ ଯେ ସରକାରଙ୍କର ଯୋଜନା, ଲୋକ ତା ଦ୍ୱାରା ତାର ମାଧ୍ୟମରେ ଉପକୃତ ହେବେ। ତେଣୁ ଏ ଯୋଜନା ବାରମ୍ବାର କରିବାର ଆବଶ୍ୟକତା ରହିଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୁଦ୍ରପ୍ରସାଦ ମୁଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।